ହ୍ୟାଲୋ ସାଙ୍ଗମାନେ, good morning, welcome to my next vlog. ତ ଆଜିର ବ୍ଲଗ୍ରେ ମୁଁ ସକାଳୁ ସକାଳୁ କଲି ବ୍ରେକଫାଷ୍ଟ, ଯେଉଁଟାକି ଥିଲା ଇଟିଲି ଆଣ୍ଡ ତରକାରୀ, ଯେଉଁଟାକି ମାଉସୀ ବନେଇଥିଲେ। ତ ମାଉସୀଙ୍କ ହାତ ରନ୍ଧା ତ ସବୁବେଳେ ଟେଷ୍ଟି ହିଁ ହେଇଥାଏ। ତ ମୁଁ ମାମା ମୋତେ ଦେଉଥିଲା ଆଣ୍ଡ ମୁଁ ତ ଖାଇ ଦେଉଥିଲି। ଏତେ ଟେଷ୍ଟି ଲାଗୁଥିଲା କି ମୁଁ ତ 5-6ଟା ଇଟିଲି ହିଁ ଖାଇଯାଇଥିଲି। ତାପରେ ଖାଇସାରିକି ଆମେ ଆସିଲୁ ଛାତ ଉପରକୁ। ଛାତ ଉପରେ ଜଷ୍ଟ ଏମିତି ବସିଥିଲୁ ଆଣ୍ଡ ସମସ୍ତେ ଭାଇ ଭଉଣୀ ଆମେ ମିଶିକି ବସିଥିଲୁ, ଏମିତି ଯେମିତି ବସିଥିଲୁ। ତାପରେ ଆସିଗଲୁ ଆମେ ଦୋଳି ଖେଳିବା ପାଇଁ।
ଦୋଳି ଖେଳୁଛ? ରଜ ସରିନି। ଏଇ ଧୀରେ। ଥାଉ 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 ଥାଉ। ଓଇ ବାର୍ଥଡେ ବୟ, ହାପି ବାର୍ଥଡେ। ତମେ କୁଆଡ଼େ ବାହାରିଲ?
ଆମେ କେକ୍ ଆଣିବାକୁ।
କେକ୍ ଆଣିବ? ହଉ ଚାଲ। ଘୁଷୁରୀ, ରଜ ସରିନି। କେକ୍ ଆସିଗଲା, ବାର୍ଥଡେ କେକ୍ ଆସିଗଲା। Birthday boy.
ବଢ଼ିଆ କେକ୍ଟା ହେଇଛି।
ରୁହ ରୁହ ରୁହ, ଧୀରେ ଧୀରେ ଧୀରେ। ହଁ, ସେମିତି ଥାଉ।
ରହ।
Birthday boy.
ଗୋଟେ କ୍ୟାଣ୍ଡେଲ ଏଥିରେ, ଗୋଟେ କ୍ୟାଣ୍ଡେଲ ସେଥିରେ ରଖିଦିଅ।
ମଉସାଙ୍କ କେକ୍ ଭଲ ଲାଗୁଛି।
ଅନଉନୁ, ଠିଆ।
ମାଉସୀ ଯାଅ।
ଏଇଠି।
ମଉସା ସେପଟକୁ।
ଭାଙ୍ଗିଗଲାଣି, କାଠିଟା ଭାଙ୍ଗିଗଲାଣି।
Happy birthday to you. Happy birthday to you. Happy birthday to you. Happy birthday, happy.
ସେଇଟା କାଟିଲୁ ନା?
ଆଗ ମାଉସୀ।
ମାଉସୀ କେକ୍, ମାଉସୀ ଛୁରୀ ଆଣିକି ଦେଇଥାନ୍ତା।
ରହ।
ଫଟୋ ଉଠୁ, ଫଟୋ ଉଠୁ।
ପାଖକୁ ନଉନାହାନ୍ତି ମଉସା। ହେଲୋ ଭାଇ, ହେ ମାମା ଖୁଆଇଦେ, ମାମା ଖୁଆଇଦେ।
ସେ ଦି ଜଣ ଠିଆ ହୁଅନ୍ତୁ।
ପିୟୁଷ ଦେଇଦେଲା ଗିଫ୍ଟ। ହେଲୋ।
ପିୟୁଷ ତାକୁ ଦେ, ପିୟୁଷ ତାକୁ ଦେ।
ଧର। ନେ, ମାମା ଖୁଆଇଦେ। ଫ୍ରିଜ ଅଛି।
ତାକୁ ରଖିଦିଅ, ତାକୁ ରଖିଦିଅ।
ରହ ରହ, ସମସ୍ତେ ହବ।
ନିଅ, ଗୋଟେ ଗୋଟେ ନେଇଯାଅ। କେତେ କାର୍ଡ ନବ ରଖିବ?
ହୁଁ, ଅନା ଅନା ଅନା।
ଏ ପିୟୁଷ ସାଇଡ। ଏଇ ନେହା ଧର। ନାହିଁ କଣ?
କେକ୍ କଟିଂ ସରିଲା ପରେ ମୁଁ ଖାଇ ଦେଇଥିଲି କେକ୍, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ଆଣ୍ଡ ଆମେ ସମସ୍ତେ ବସିକି ଏନ୍ଜୟ କରି ପୁରା ଖାଉଥିଲୁ।
ବାର୍ଥଡେ ହଉଛି ରିୟା ନାନାର। ରିୟା ନାନା।
ସେ ତା ମୁହଁରେ ଗଲା ବୋଳିବାକୁ।
ମାଉସୀ ମାଉସୀ।
ଏ ବଳ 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 ପିୟୁଷ ଧରଛି ଧରଛି ଧରଛି।
ବନ୍ଦ କର, ବନ୍ଦ କର।
ନାଇଁ, ମୋର ଚଷମା ଅଛି, ମୋର ନାହିଁ।
ଏଇ
କଣ ହଉଛି କଣ?
ଭଲ କରୁଛୁ। ନାଇଁ ନାଇଁ ନାଇଁ।
ଦି ସାଇଡ।
ହଁ। ନାଇଁ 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 ନାଇଁ।
ଏଇଟା ଖାଲି ସମସ୍ତଙ୍କ ଦେହରେ ଲଗେଇ ଦଉଛି।
ଟିକେ ଟିକେ ଟିକେ। ଏଇ ସାରା ଡ୍ରେସ୍ ଲାଗିବ ଉଠି। ପାଣି କିଏ ଖୋଲି ପଳେଇଲାଣି।
ଓଇ, ଏଇଠୁ ଅଛୁ।
ଏଇଠି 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 ଆଇନା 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 ଆଇନା।
ମୁଁ ଏଇ।
ପୁରା ମୁହଁ ସାରା ବୋଳିଦେଲା। କେତେ କେକ୍ ଖାଉଛ? ଆଉ କେତେ ଖାଇବ? ଆହୁରି ଖାଇବ?
ଆଉ ନାହିଁ ନା, ସରିଗଲା।
କେକ୍ କେମିତି ଲାଗୁଛି?
Tasty tasty.
ହଉ, ଖାଇଦିଅ। କେମିତି ଲାଗିଲା? କେମିତି ଲାଗିଲା? ପିୟୁଷ, ଆଇସ୍କ୍ରିମ୍ କାହା ପାଇଁ?
मेरे लिए, सबके लिए, सबके लिए, सबके लिए देखो।
ର।
ମୁଁ ଦେଇଛି ଗିଫ୍ଟ। ହଁ, ବହୁତ ପଇସା।
ଏମିତି ଏମିତି ଦେଖା।
କଣ ଲେଖିବା?
ହେଇଗଲା।
ରଜ।
ଏଇ ରଜ ସରିଲାଣି, ଆଉ କେତେ ଦୋଳି ଖେଳିବ?
କେକ୍ ନା ଲାଗିଛି।
ହଁ, ଆହୁରି ଜୋରରେ।
ତାପରେ ଆମେ ସମସ୍ତେ ଲଞ୍ଚ କରିସାରିଲା ପରେ ଆଉ ସମସ୍ତେ ଲଞ୍ଚ ବି କରିଦେଇଥିଲେ। ତ ଆମେ ତ ବସିକି ଏମିତି ଜଷ୍ଟ ଟିଭି ହିଁ ଦେଖୁଥିଲୁ, ଆଉ ହିଁ କ'ଣ କରିବୁ? ତ ସେମିତି ସମସ୍ତେ ବସିକି, ଭାଇ ଭଉଣୀମାନେ ସମସ୍ତେ ବସିକି ଟିଭି ଦେଖୁଥିଲୁ। କିଛି ସମୟ ରେଷ୍ଟ ନେଲା ପରେ ଆମର ଆସିଗଲା ଅଟୋ। ତାପରେ ଆମେ ବାହାରିଗଲୁ ପୁଣି ଯିବା ପାଇଁ। ତ ମାଉସୀଙ୍କ ପଛରେ ଆମେ ଦୁଇ ଜଣ ବସିକି ଯାଉଥିଲୁ। ତ ଆଜି ଯେହେତୁ ଆମେ ଅନୁଗୁଳରୁ ବାଇ ବାଇ କରିକି ଅନୁଗୁଳକୁ ଆମେ ଯିବୁ ଘରକୁ, ତ ସେଥିପାଇଁ ବହୁତ ମନ ଦୁଃଖ ବି ଲାଗୁଥିଲା। ତ ଚାଲିଲୁ ଆମେ ପୁଣି ବସଷ୍ଟାଣ୍ଡକୁ। ବସ୍ ଯିବ କେନ୍ଦ୍ରାପଡ଼ା, ତ ସେଥିପାଇଁ ଟାଇମ୍ ଥିଲା 2:50। ତ ସେଥିପାଇଁ ଆମେ ବହୁତ ଜଲ୍ଦି ହିଁ ପଳେଇ ଯାଇଥିଲୁ ଆଣ୍ଡ ସେଠି ବସିଥିଲୁ ଏମିତି। ଯେତେବେଳେ ଆମେ ବସ୍ରେ ବସିଥିଲୁ, ତ ତାପରେ ବର୍ଷା ହିଁ ବର୍ଷା, ସବୁବେଳେ ସେମିତି ବର୍ଷା ହିଁ ଲାଗି ରହିଥିଲା। ବର୍ଷା ତ ଛାଡ଼ିବାର ହିଁ ନାଁ ନେଉଥିଲା। ତ ବହୁତ ଶୀତ ହିଁ ଲାଗୁଥିଲା। ତାପରେ ଆମେ ବସିକି ଜଷ୍ଟ, ଏମାନଙ୍କୁ ତ ନିଦ ହିଁ ହେଉନି, ଏମାନେ ଖାଲି ଏମିତି ନାଟକ ହିଁ କରୁଛନ୍ତି ଆଉ ଖାଲି ଖାଉଛନ୍ତି। ତାପରେ ଆସିକି ପହଞ୍ଚିଲୁ କଟକ ବସଷ୍ଟାଣ୍ଡରେ। ତ କିଛି ସମୟ ଅଟକିଲା ପରେ ଯେହେତୁ ଆମେ ବସିଥିଲୁ, କିନ୍ତୁ ବସ୍ଟା ବହୁତ ଲେଟ୍ ଥିଲା, ତ ଟାଇମ୍ ବି ଥିଲା, ତ ସେଥିପାଇଁ ଆମେ ଜଷ୍ଟ ଏମିତି ବୁଲାବୁଲି କରିଥିଲୁ। ତ ଆମେ ତ ବସଷ୍ଟାଣ୍ଡରେ ଏମିତି ଆଉ କିଛି ସମୟ ବସି ବୁଲାବୁଲି କରି ତାପରେ ଘରକୁ ଯିବୁ।
ପଛକୁ ଚାଲ ବସିବା। ଆବେ ଏସି ପବନ ଛାଡ଼ିଗଲା।
ମୁହଁ ହିଁ ଦେଖାଯାଉନି, ଅନ୍ଧାର।
ସେଇଠି ବସି ଯାଉନୁ।
ବର୍ଷ ଯିବା।
କଣ ହେଇଛି?
ବସ୍ ଛାଡ଼ିଲା ପରେ ଆମେ ଏମିତି ଜଷ୍ଟ ଟିକେ ଟିକେ କ'ଣ ଖାଇ ଦେଇଥିଲୁ। ତାପରେ ଆସି ଆମେ ପହଞ୍ଚିଗଲୁ ସାଲେପୁର। ଯେହେତୁ ତ ପୁଣି ଆହୁରି ବି ଅଧିକ ବାଟ ରହିଲାଣି, ତ ଆମ ନେକ୍ସଟ ବ୍ଲଗ୍ରେ ଆମେ ଦେଖାହେବା। ତ ଏବେ ଆମ ବ୍ଲଗ୍ ସରିଗଲା। ତ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ଏମିତି ବହୁତ ମଜା କରିଦେଲୁ। ଆମ ଜର୍ଣ୍ଣି ତ ଏଇଠି ସରିଗଲା। ତ ପୁଣି ଦେଖାହେବ ଆଉ କେବେ। ତ ପରେ ଆମେ ସମସ୍ତେ ଆଉ ଥରେ ଦେଖାହେବା ଆମ ନିଶ୍ଚୟ ବ୍ଲଗ୍।